ଜୟ ଜଗନ୍ନାଥ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା ଆଉ ଏକ ସ୍ୱତନ୍ତ୍ର ବ୍ଲଗ୍ସ। ଏହି ବ୍ଲଗ୍ସ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସେହି ସ୍ୱତନ୍ତ୍ର ବ୍ଲଗ୍ସ। ଆମ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ମହାସମାରୋହରେ ପାଳନ କରୁଛି ବିଶ୍ୱ ସଂସ୍କୃତ ଦିବସ। ଏହି ପରିପ୍ରେକ୍ଷୀରେ ସଂସ୍କୃତେନ ଭାଷଣಂ, ସଂସ୍କୃତେନ ଲେଖନಂ, ସଂସ୍କୃତାୟ ଜୀବନಂ, ସଂସ୍କୃତାୟ ଅର୍ପଣମ୍। ଜୟତୁ ସଂସ୍କୃତಂ, ଜୟତୁ ଭାରତମ୍। ସମସ୍ତ ଭାଷାର ଜନନୀ ସଂସ୍କୃତ ଭାଷା। ଏହି ଭାଷା ଆଦ୍ୟରୁ ପ୍ରଚଳିତ। ଶ୍ରାବଣ ପୂର୍ଣ୍ଣିମା ଦିନ ଏହି ସଂସ୍କୃତ ଭାଷା ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଏ। ଓଡ଼ିଶା ଭଳି ପ୍ରାଦେଶିକ କ୍ଷେତ୍ରରେ ସଂସ୍କୃତ ଭାଷାର ପ୍ରଚାର ପ୍ରସାର ପାଇଁ ଏହାକୁ ମାସେବ୍ୟାପୀ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଅଗଷ୍ଟ 15 ତାରିଖ ଠାରୁ ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳନ କରୁଛି। ଏହି ଅବସରରେ କଳାହାଣ୍ଡିରେ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ବିଶ୍ୱ ସଂସ୍କୃତ ଉତ୍ସବ ସମାରୋହ ନର୍ଲା ରୋଡ଼ ଜୟଦୁର୍ଗା ହାଇସ୍କୁଲ, ଜୁନାଗଡ଼ ଖଣ୍ଡ ସ୍ତରୀୟ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ ମଥୁରାଠାରେ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଭୀମକେଲାଠାରେ, କଳମପୁର ସ୍ଥିତ ଅଚ୍ୟୁତାନନ୍ଦ ଉଚ୍ଚ ବିଦ୍ୟାଳୟ ଧନପୁର,
ମିଳିତ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ରୁପ୍ରାସ୍ଥିତ ମୁସ୍ପୁଟିଠାରେ ମଧ୍ୟ ହାରାମାଲଠାରେ ଧର୍ମଗଡ଼ ବ୍ଲକ
ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 10 ତାରିଖ ସଂସ୍କୃତ ଶିକ୍ଷକ ଦ୍ରୁତ ପ୍ରସ୍ତୁତି ପଥେ ଜିଲ୍ଲା ସ୍ତରୀୟ ସଂସ୍କୃତ ଦିବସ ସମାରୋହ ରବିବାର ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘ କଳାହାଣ୍ଡି ମଣ୍ଡଳ ତରଫରୁ ଭବାନୀପାଟଣା ସ୍ଥିତ ବ୍ରଜମୋହନ ଉଚ୍ଚ ବିଦ୍ୟାଳୟଠାରେ ମହାସମାରୋହରେ ପାଳନ କରିବାକୁ ଯାଉଛି।
ବାଳିକା ଉଚ୍ଚ ବିଦ୍ୟାଳୟ ଧର୍ମଗଡ଼ଠାରେ
ଏଣୁ ସଂସ୍କୃତ ଭାଷାର ପ୍ରଚାର ପ୍ରସାର ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସଂସ୍କୃତ ସମାରୋହ ପାଳନ କରିବାକୁ ଯାଉଛି। ଜୟତୁ ସଂସ୍କୃତಂ, ଜୟତୁ ଭାରତମ୍।